ସାବଧାନ, ପୁଣି ଆସୁଛି ଭୟଙ୍କର ଘୂର୍ଣ୍ଣିବଳୟ। ଭାସିଯିବ ଓଡ଼ିଶାର ଅଧିକାଂଶ ଜିଲ୍ଲା। ଘରେ ଚାଲିବ ମଣିଷ ଉଚ୍ଚାର ପାଣି। ଏହି ଦିନଠାରୁ ଆଉ ଘରୁ ବାହାରି ହେବନି। ଆଗୁଆ ଜରୁରୀ କାମ ସାରିଦେବାକୁ ଚେତାବନୀ ଦେଲା ପାଣିପାଗ ବିଭାଗ। ଆଉ ଦେଖାଯିବନି ସୂର୍ଯ୍ୟ, କଳାହାଣ୍ଡିଆ ମେଘ ପୁରା ଓଡ଼ିଶାକୁ ଢାଙ୍କିଦେବ। ପୁଣି ଘୂର୍ଣ୍ଣିବଳୟ ଲଘୁଚାପ, ପୁଣି ବର୍ଷା। ପଛକୁ ପଛ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ବିତ୍ପାତ ଜାରି ରହିଛି। ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଏପରିକି ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ବି ସୃଷ୍ଟି ହେଲାଣି। ଉପର ମୁଣ୍ଡରେ ବର୍ଷା କାରଣରୁ ବିଭିନ୍ନ ଡ୍ୟାମ୍ରୁ ବର୍ଷା ଜଳ ନିଷ୍କାସନ ଜାରି ରହିଛି। ତେବେ ରାଜ୍ୟର ଅନେକ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ଚାଲିଥିବା ବେଳେ ପୁଣି ପାଣିପାଗ ବିଭାଗ ପକ୍ଷରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 22 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ହେଲେ ଏହି ଘୂର୍ଣ୍ଣିବଳୟ କେତେ ଘନୀଭୂତ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆଉ ଦିନେ କି 2 ଦିନ ମଧ୍ୟରେ ଘୂର୍ଣ୍ଣିବଳୟର ପ୍ରଭାବ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତେବେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 22 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି କହିଛି ପାଣିପାଗ ବିଭାଗ। ଏଥିସହ ଆସନ୍ତା 4 ଦିନ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ 22 ତାରିଖରୁ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ। ବଙ୍ଗୋପସାଗରରେ 22 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି, ଯାହା ପ୍ରଭାବରେ 22 ପରେ ବର୍ଷା ଲାଗି ରହିବ। ହେଲେ ଘୂର୍ଣ୍ଣିବଳୟ କେତେ ଘନୀଭୂତ ହେବ, ତାହା ଏଯାଏଁ ଜଣାପଡ଼ୁନି। ଆଗାମୀ 4 ଦିନ ବର୍ଷା ହେଲେ ବି କମ୍ ରହିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। 19ରୁ 21ରେ ଏଭଳି ସ୍ଥିତି ସହ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ତେବେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷା କମିବ। ନଦୀ ମୁହାଣରେ ମଧ୍ୟ ବର୍ଷା କମିବାର ସମ୍ଭାବନା ରହିଛି। Bureau report, Odisha Bhaskar.